ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ପୃଥକ ପୃଥକ ସ୍ଥାନରେ ଦୁଇଟି ସଡ଼କ ଦୁର୍ଘଟଣା ଘଟିଛି। ରାୟଗଡ଼ା ସହରର ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସ୍ଥଳେ ଜଣେ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ଦୁର୍ଘଟଣା ରାୟଗଡ଼ା ସହରର ରେଳ ଷ୍ଟେସନ ନିକଟ ଟ୍ରାଫିକ୍ ଛକ ହନୁମାନ ମନ୍ଦିର ସମ୍ମୁଖରେ ଘଟିଥିଲା। ଏହି ଘଟଣାରେ କତପେଟ ଗ୍ରାମର 19 ବର୍ଷର ଯୁବକ ତାଉଡ଼ ବିଡ଼ିକାଙ୍କ ମୃତ୍ୟୁ ଘଟଣାସ୍ଥଳରେ ଘଟିଥିବା ବେଳେ ବିଭୂତି ରଞ୍ଜନ ପତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସେହିଭଳି ଅନ୍ୟ ଏକ ଦୁର୍ଘଟଣା ମା ମଝିଘରଣୀ ମନ୍ଦିର ନିକଟରେ ମୋଟର ସାଇକେଲକୁ ଟ୍ରେଲର ଧକ୍କା ହେଇଥିବା ଯୋଗୁଁ ତେଲି ମାଝୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉଭୟ ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚି ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଉଭୟଙ୍କ ମୃତଦେହକୁ ପୋଲିସ ଜବତ କରି ଆମ୍ବୁଲାନ୍ସ ସେବା ଡକାଇ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।